ମୁଁ ତାକୁ ଉଚିତ ଜବାବ ଦେବି ମୋ ରାମ ସହିତ ତୋର ଏନଗେଜମେଣ୍ଟ କରିକି। ଆଉ ଯଦି ସେ ଚିକି, ତାହେଲେ ତାକୁ କଷ୍ଟ ନିଶ୍ଚୟ ହବ, ସେ କଥା ସହିପାରିବନି।
ତୁ କ'ଣ ଦେଖିପାରୁନୁ ମୁଁ ଏବେ ପୁରା ମଡେଲ ହେଇଗଲାଣି? ଆଉ ତୁ ଦେଖିବୁ ଝିଟିପିଟି, ମୋ ଡାନ୍ସ ଦେଖିକି ସମସ୍ତେ କେମିତି ପୁରା ପାଗଳ ହେଇଯିବେ। ଆଉ କାଲି ସକାଳୁ କଲୋନୀର ସବୁ କାନ୍ଥରେ ମୋ ପୋଷ୍ଟର ଲାଗିଥିବ।
ଆଉ ହଁ, ସବୁଦିନ ସେ ପୋଷ୍ଟରକୁ ଲୋକମାନେ ପଚା ଟମାଟୋ ବି ଫୋପାଡ଼ିବେ।
ଏଇ, କ'ଣ କହିଲୁ? ଆଉ ଥରେ କହିଲୁ, ଆଉ ଥରେ କହିଲୁ।
Sorry, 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 sorry. ମୁଁ କହିବା କଥା ହେଲା ତାଜା ଟମାଟୋ ଫୋପାଡ଼ିବେ।
ଝିଟିପିଟି, ମୁଁ ତତେ
Aunty, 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 sorry, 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 sorry. Competition, competition, competition ମୋର ଆଉ ଦୁର୍ଗା ଭିତରେ ହଉଛି ନା? ଭଲ ତମେ ପ୍ଲିଜ୍ ଡାନ୍ସ ଫାନ୍ସ କରନି, ସାଇଡ୍ରେ ରୁହ, ମତେ ସପୋର୍ଟ କର। କାହିଁକି ନା ଆଣ୍ଟି, ବୁଝଉଛି ପା, ରହୁନା। ଯଦି ମୁଁ ଜିତିବି ତାହେଲେ ଆମର ହିଁ ଲାଭ ହବ ନା ନାଇଁ? ହବ ଟି? ମୁଁ ବି ଜାଣିଛି, ମୁଁ ବି ଜାଣିଛି ଯେ ମୁଁ ହିଁ ଜିତିବି ବୋଲି। ମେ ବି ଚିକି ଆଉ ଦୁର୍ଗା ଅଲଗା ଅଲଗା ହେଇଥାଇ ପାରନ୍ତି, ବଟ୍ କିସ୍ମତ, କିସ୍ମତ, କିନ୍ତୁ ଦି ଜଣଙ୍କ ଭାଗ୍ୟରେ ତ ସେ ଏକା ହିଁ ଲେଖା ହେଇଛି, ମୋଠୁ ହାରିବା ଆଉ ଏ ଘରୁ ବାହାରିବା।
ସିଆ ନେ ମା, ଏ ଉଷୁମ ହଳଦୀ ତୋ ମାଡ଼ ହେଇଥିବା ଜାଗାରେ ଲଗେଇ ଦେ ଯେ ତତେ ଭଲ ଲାଗିବ। ନେ।
କିଛି ଦରକାର ନାହିଁ I. I, ସତ କଥା ହେଲା ଆଜିର ଅପମାନ ପରେ ମତେ ବଞ୍ଚିବାକୁ ବି ଇଚ୍ଛା ନାହିଁ। ତମେ ଦେଖିଲ ନା ନାହିଁ କହିଲ? ଚିକି ଆସି ମୋ ସାଙ୍ଗେ କ'ଣ ଏମିତି କରୁଛି?
ଆରେ ମା, ତୁ ବୁଝୁନୁ କାହିଁକି? ସେ ଚିକି ନୁହେଁ, ସିଏ ହେଉଛି ଦୁର୍ଗା।
ଆଇ, କିଏ କିଛି ବି କହୁ, ମୁଁ ଜାଣିଛି ଭଲରେ ଯେ ସେ ଚିକି। ସମସ୍ତେ ଖାଲି ମତେ କହିବେ, ମୁଁ ଜାଣିଛି ସେ ଏଠିକି ଆସିଛି ଖାଲି ମତେ ହଇରାଣ କରିବା ପାଇଁ। ମତେ ଏତେ ଇରିଟେଟ୍ ଲାଗୁଛି, ମତେ ଏତେ ଇରିଟେଟ୍ ଲାଗୁଛି, ମୁଁ ବୁଝିପାରୁନି ଯେ ସେ ଯଶୋଦା କାହିଁକି ତା ସାଥ ଦଉଛି। ଆଇ, ସେ ଥିଲାବେଳେ ସେ ଚିକି ହେଇକି ମତେ ଯେତିକି ହଇରାଣ କରୁଥିଲା, ଏବେ ଦୁର୍ଗା ହେଇକି ତାଠୁ ଅଧିକ ହଇରାଣ କରୁଛି। ଆଇ, ଠିକ ଅଛି, ହେଲେ ଆଇ, ମୁଁ ବି କହିଦଉଛି, ସେ ସମସ୍ତଙ୍କ ଆଗରେ ମତେ ଯେମିତି ଇନସଲ୍ଟ କରୁଛି, ସିଏ ବି ସେମିତି ଇନସଲ୍ଟ ହବା ଦରକାର, ଆଉ ତା ଆଖିରୁ ବି ଲୁହ ବାହାରିବା ଦରକାର।
ସେଇଆ ହିଁ ହବ। ଯଦି ତତେ ଲାଗୁଛି ଯେ ସେ ଦୁର୍ଗା ନୁହେଁ ଚିକି, ତାହେଲେ ତା ସହିତ ସେଇଆ ହିଁ ହବ। ଆଉ ମୁଁ ଭଲ ଭାବରେ ଜାଣିଛି କ'ଣ କଲେ ଚିକିକୁ କଷ୍ଟ ହବ। କାଲି ଦେବୀ ମାଙ୍କ ସାମ୍ନାରେ ମୁଁ ତାକୁ ଉଚିତ ଜବାବ ଦେବି ମୋ ରାମ ସହିତ ତୋର ଏନଗେଜମେଣ୍ଟ କରିକି। ଆଉ ଯଦି ସେ ଚିକି, ତାହେଲେ ତାକୁ କଷ୍ଟ ନିଶ୍ଚୟ ହବ, ସେ କଥା ସହିପାରିବନି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।